ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ନୟାଗଡ଼ ଚାନ୍ଦପୁରରେ ଲଙ୍କାକାଣ୍ଡ, ହତ୍ୟାକାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନରତ ଲୋକଙ୍କ ସହ ପୋଲିସର ସଂଘର୍ଷ। ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ, 15 ପୋଲିସ ଆହତ। ଜୋର ଧରିଲା ଚିଟ୍ଫଣ୍ଡ ଠକେଇରେ ପଲିଟିକାଲ ଲିଙ୍କ, ବିଜେଡି ବିଧାୟକଙ୍କୁ ସିବିଆଇ ଜେରା। ସେପଟେ ଦଳ ସଭାପତି ନାମାଙ୍କନ ବେଳେ କଳ୍ପତରୁ ପ୍ରଭାତଙ୍କ ସହ ଗିରଫ ଅଭିଯୁକ୍ତ। କେଉଁ ପ୍ରକ୍ରିୟାରେ 14 ଏକର ସରକାରୀ ଜମି ପାଇଥିଲା କିଟ୍? ସିଏଜିଙ୍କ ରିପୋର୍ଟ ଉପରେ ସରକାରଙ୍କୁ କମ୍ପ୍ଲାଏନ୍ସ ରିପୋର୍ଟ ଦେଲା ଇଡ୍କୋ। ବଦଳିଲା ମୋ କୁଡ଼ିଆ ଯୋଜନାର ନାଁ। ରାଜ୍ୟର ସବୁ କଚ୍ଚା ଘରକୁ ପକ୍କା କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବିଜୁ ପକ୍କା ଘର ଯୋଜନା। ଖର୍ଚ୍ଚ ହେବ 3000 କୋଟି। ଆସନ୍ତା 29ରେ କଲେଜ ଇଲେକ୍ସନ, 18ରେ କଲେଜ ସ୍ତରରେ ବିଜ୍ଞପ୍ତି, 19ରେ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ, 29ରେ ସକାଳ 8ଟାରୁ ଦିନ 2ଟା ଭୋଟ। ଏବଂ ଗୁଣିଗାରୁଡ଼ିର କରୁଣ ପରିଣତି, 3 ଦିନ ପରେ ନାଗାବଳୀ ନଦୀରୁ ମିଳିଲା ଅଖାବନ୍ଧା ମୃତଦେହ, ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏବେ ସୁଦ୍ଧା କେବଳ 2 ଅଟକ। ନୟାଗଡ଼ ଚାନ୍ଦପୁରରେ ଲଙ୍କାକାଣ୍ଡ, ହତ୍ୟାକାରୀଙ୍କୁ ଧରିବା ଦାବିରେ ବିକ୍ଷୋଭ କରୁଥିବା ସ୍ଥାନୀୟ ଲୋକ ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ପୋଲିସର ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ଆକ୍ରମଣରେ ବି କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ଖବର ମିଳିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଆଇନ ଶୃଙ୍ଖଳା ଏଡିଜି ବିନୟାନନ୍ଦ ଝା ଚାନ୍ଦପୁରରେ ପହଞ୍ଚିଛନ୍ତି।
ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ, ସ୍ଥାନୀୟ ଲୋକଙ୍କ ଟେକା ପଥର ମାଡ଼, ପୋଲିସର ପାଲଟା ଜବାବ, ଲାଠି ଚାର୍ଜ, ପୁଣି ଫାୟାରିଂ। ଆଜି ଦିନ ତମାମ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଚାନ୍ଦପୁରରେ। କିଛି ଦିନ ତଳେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାର ହତ୍ୟାକାରୀଙ୍କୁ ଧରିବା ପାଇଁ ଆଜି ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଚାନ୍ଦପୁର ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ କିଛି ସମୟ ମଧ୍ୟରେ ଚାନ୍ଦପୁର ଅଞ୍ଚଳ ପାଲଟିଥିଲା ରଣକ୍ଷେତ୍ର। ଇଏ ହେଉଛି ତାର ଦୃଶ୍ୟ। ଅଣାୟତ ଲୋକଙ୍କୁ ଆୟତକୁ ଆଣିବା ପାଇଁ ପ୍ରଥମେ ଟିୟର ଗ୍ୟାସ୍, ପରେ ଲାଠି ଚାର୍ଜ ଆଉ ଶେଷରେ ଫାୟାରିଂ କରିଥିଲା ପୋଲିସ। ପୋଲିସର ଗୁଳିମାଡ଼ରେ ପ୍ରଦୀପ ବେହେରା ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଗୁଳିମାଡ଼ରେ ଜଣେ ଆହତ ହୋଇଥିବା ବେଳେ ଲାଠି ମାଡ଼ରେ ଅନ୍ୟ ଜଣେ ବିକ୍ଷୋଭକାରୀ ଆହତ ହୋଇଛନ୍ତି। ଏହି ସଂଘର୍ଷରେ 15 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ତାକୁ ଗିରଫ କରାଯାଉ, ଦୋଷୀ ଗିରଫ କରାଯାଉ ଏବଂ ଏ ଘଟଣା ରହସ୍ୟମୟ ଘଟଣାର ପର୍ଦ୍ଦାଫାଶ ହେଉ। କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଆନ୍ଦୋଳନ ହେଇଥିଲା। ଏ ଆନ୍ଦୋଳନ ଶୃଙ୍ଖଳିତ ଚାଲିଥିଲା, କିନ୍ତୁ ପୋଲିସ ବାହିନୀମାନଙ୍କର ଲାଠିଚାର୍ଜ ଯୋଗୁଁ ପରିସ୍ଥିତି ଅଣାୟତ୍ତ ବର୍ତ୍ତମାନ ହେଇଛି।
ସେପଟେ ପୋଲିସ ଡିଜିଙ୍କ କହିବା ଅନୁସାରେ ଚାନ୍ଦପୁର ଫାଣ୍ଡିରେ ଏସ୍ପି ଓ ଜିଲ୍ଲାପାଳଙ୍କ ବୈଠକ ଚାଲିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପ୍ରଥମେ ଟେକା ପଥର ମାଡ଼ କରିଥିଲେ, ପରେ ଫାଣ୍ଡିରେ ପଶି ଭଙ୍ଗାରୁଜା ବି କରିଥିଲେ। ପରିସ୍ଥିତି ଅଣାୟତ ହେବାରୁ ପୋଲିସ ଫାୟାରିଂ କରିଥିଲା।
ବସିକରି ଆଲୋଚନା କରିବା ସମୟରେ ହଠାତ୍ କେତେ 2000 ଲୋକ ବାହାରେ ଯିଏ ଆସ୍ତେ ଆସ୍ତେ ଗ୍ୟାଦରିଂ ହେଇଗଲା, ଏମାନେ ଚଷମା ଆଲୋଚନା ଚାଲୁଥିଲା, ସେମାନେ ଥାନା ଫାଣ୍ଡି ଉପରେ ଟେକାପତ୍ର ପକାଇବା ଆରମ୍ଭ କଲେ। ତ ସେମାନେ ପଶି ଆସିଲେ ଫାଣ୍ଡି ଭିତରେ ଆଉ ଭେହିକିଲକୁ ବି ଡ୍ୟାମେଜ୍ କରିବା ଆରମ୍ଭ କରିଦେଲେ। ଲାଗିଲା କି it is very serious situation and it is question of life of the people there. In that situation they had to go for use of force. First they used tear gas, then there was lathi charge, and ultimately there was firing.
ଏବେ ବି ଚାନ୍ଦପୁରରେ ଉତ୍ତେଜନା ଲାଗି ରହିଛି। 6 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ସେପଟେ ଆନ୍ଦୋଳନ ଓ ଉତ୍ତେଜନା ଯୋଗୁଁ ଭୁବନେଶ୍ୱର ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ବ୍ଲକ ହୋଇଯାଇଛି। ଏହି ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ 6 ତାରିଖ ରାତିରେ ଚାନ୍ଦପୁରର କାଶୀନାଥ ମହାପାତ୍ର, ତାଙ୍କ ବୋହୂ ଓ 2 ନାତି ନାତୁଣୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଚାନ୍ଦପୁରରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଗୋଟେ ମୃତ ପ୍ରଦୀପଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏହି ଅର୍ଥ ଦିଆଯିବ। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ରାଜ୍ୟ ସରକାର ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ନବୀନ କହିଛନ୍ତି। ଚିଟ୍ଫଣ୍ଡ କେଳେଙ୍କାରୀର ପଲିଟିକାଲ ଲିଙ୍କ ଗୋଟିଏ ପରେ ଗୋଟିଏ ଗୁମର ଉପରୁ ପରଦା ହଟୁଛି। ଖାସ୍ କରି ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ବିଜେଡି ନେତାଙ୍କ ଲିଙ୍କ ଥିବା ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଏହା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଗତ 24 ଘଣ୍ଟା ଭିତରେ ଦଳର ଜଣେ ହେଭିୱେଟ୍ ସାଂସଦଙ୍କ ପୁଅ ତଥା ବିଧାୟକଙ୍କୁ ସିବିଆଇ ଜେରା କରିବା ଏବଂ ବିଜେଡିର ଏକ ଦଳୀୟ ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କ ସହ ଜଣେ ଗିରଫ ଚିଟ୍ଫଣ୍ଡ ଅଭିଯୁକ୍ତ ଉପସ୍ଥିତ ରହିବା ସିଧାସଳଖ ବିଜେଡିର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି।
ଜୁଲାଇ 31, 2014।
ରାଜ୍ୟରେ ଆରମ୍ଭ ହେଲା ଚିଟ୍ଫଣ୍ଡ ମହାଠକେଇର ସିବିଆଇ ରେଡ୍। ପ୍ରଥମ ଦିନରେ ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତ ସହ ଲିଙ୍କ ଅଭିଯୋଗରେ ମୟୂରଭଞ୍ଜର ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ରେଡ୍ ହେଲା। ଏହାପରେ ଚିଟ୍ଫଣ୍ଡ ଠକେଇରେ ପଲିଟିକାଲ ଲିଙ୍କ ନେଇ ଚର୍ଚ୍ଚା ଉଠିଲା। କିଛି ଦିନ ପରେ ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକ ତଥା ବିଜେଡିର ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଟକ ଓ ବାଙ୍କି ବାସଭବନରେ ରେଡ୍ ହେଲା। ଅଭିଯୋଗ ଥିଲା ଏଟି ଗ୍ରୁପ ସହ ତାଙ୍କର ସମ୍ପର୍କ ରହିଛି। ବାଙ୍କିର ଜଣେ ବିଜେଡି ନେତାଙ୍କ ଘରେ ବି ହୋଇଥିଲା ରେଡ୍। ଏହାପରେ ଗତକାଲି ରାତି 10:30ରେ ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଥିଲେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ହେଉଛନ୍ତି ହେଭିୱେଟ୍ ବିଜେଡି ସାଂସଦ କଳ୍ପତରୁ ଦାସଙ୍କ ପୁଅ। ଏଟି ଗ୍ରୁପ ଠାରୁ ଜମି ନେଇଥିବା ସମ୍ପର୍କରେ ତାଙ୍କୁ ପ୍ରାୟ 2.5 ଘଣ୍ଟା ଜେରା କରିଥିଲା ସିବିଆଇ।
ମତେ ଜୟଦେବ ବିହାର ଲ୍ୟାଣ୍ଡ ବିଷୟରେ ମାଗିଥିଲେ ଡକୁମେଣ୍ଟ, ମୁଁ ସେ ଡକୁମେଣ୍ଟ ଦେଇକି ଆସିଲି। ମୋର ଗୋଟେ ଜାଗା ଥିଲା, ସେ ବିଷୟରେ ମୁଁ ସିବିଆଇଙ୍କୁ ସେ ଡାଟା ଯାହା ଡାଟା ମୁଁ ସିବିଆଇଙ୍କୁ ଦେଇଦେଇଛି, ଆପଣ ପଚାରିବେ।
କେତେ ଡିସିମିଲ ଜାଗା ଥିଲା? ଏପଟେ 2013 ଜାନୁଆରୀ 25 ତାରିଖର ଏ ଚିତ୍ର ଦଳର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏଥିରେ ବିଜେଡିର ଦୁଇ ହେଭିୱେଟ୍ ସାଂସଦ କଳ୍ପତରୁ ଦାସ ଓ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ଉପସ୍ଥିତ ଅଛନ୍ତି ସିବିଆଇ ଦ୍ୱାରା ଗିରଫ ହୋଇଥିବା ଠକ ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପର ପୂର୍ବତନ ଆଡଭାଇଜର ରଞ୍ଜନ ଦାସ। ଅବସର ଥିଲା ବିଜେଡି ସଭାପତି ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ନାମାଙ୍କନ ପତ୍ର ଦାଖଲ। ସେତେବେଳେ କଳ୍ପତରୁ ଥିଲେ ବିଜେଡି ଉପସଭାପତି ତଥା ପଞ୍ଚାୟତିରାଜ ମନ୍ତ୍ରୀ, ଆଉ ପ୍ରଭାତ ଥିଲେ ବିଜେଡିର ରିଟର୍ଣ୍ଣିଂ ଅଫିସର। ଏବେ ଏଟି ଗ୍ରୁପ ସହ ଲିଙ୍କ ଥିବା ଅଭିଯୋଗରେ ରଞ୍ଜନଙ୍କୁ ସିବିଆଇ ଗିରଫ କରି ରିମାଣ୍ଡରେ ନେଇଛି। ସେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘନିଷ୍ଠ ସହଯୋଗୀ ବୋଲି ଚର୍ଚ୍ଚା ହେଉଛି। ଶୁଣନ୍ତୁ ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା।
ଆମେ କ'ଣ ସମସ୍ତଙ୍କର ପୁରା ସାର୍ଟିଫିକେଟ୍ ଯାଞ୍ଚ କରିକି ଦଳରେ ଗ୍ରହଣ କରୁଛୁ? ସେ ତ ନୁହେଁ। କିନ୍ତୁ ନମିନେସନ୍ ଟାଇମ୍ରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ତାଙ୍କର ବିଭିନ୍ନ ଚିଟଫଣ୍ଡ ସହିତ ସମ୍ପୃକ୍ତି ଅଛି। ବିଜେଡ଼ି ଚାହୁଁଛି ଯେଉଁମାନେ ବି ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ବିଜୁ ଜନତା ଦଳର 40 ଲକ୍ଷ ସଭ୍ୟ, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଜାଣିବା ସମ୍ଭବ ନୁହେଁ। ଏବଂ ପର୍ଟିକୁଲାର ଯେଉଁ ରଞ୍ଜନ ଦାସ କଥା ପଚାରିଲେ, ବାଙ୍କି ବିଧାୟକଙ୍କର ପର୍ସନାଲ ଯଦି କ'ଣ ତାଙ୍କର ଫ୍ରେଣ୍ଡସିପ୍ ଥିବ, ସେ ଯଦି କେଉଁ ଦୃଷ୍ଟିକୋଣରୁ ଯଦି ଇନଭଲ୍ଭ ହେଇଥିବେ ବା ପହଞ୍ଚି ଯାଇଥିବେ, ସେ ଅଲଗା କଥା। କିନ୍ତୁ ବିଜେଡ଼ିର ସେମିତି ଗୋଟେ ଆଗଧାଡ଼ିର ସଭ୍ୟ ଏପରି ଖବର କିଛି ନାହିଁ। ଏ ସମ୍ପର୍କରେ ମାନ୍ୟବର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଗଲା 24 ଘଣ୍ଟା ଭିତରେ ପଦାକୁ ଆସିଥିବା ଏହି ଦୁଇଟି ଖବର ବିଜେଡି କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛି। ଭାବମୂର୍ତ୍ତିକୁ ଆୟୁଧ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଚିଟ୍ଫଣ୍ଡକୁ ନେଇ ମୁହଁ ଖୋଲି ନାହାନ୍ତି। ସେପଟେ ଚିଟ୍ଫଣ୍ଡ ସଂସ୍ଥା ସହ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ ଦଳର ଭାବମୂର୍ତ୍ତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ଉପରେ ବି ଦଳ ପ୍ରତିକ୍ରିୟା ରଖିଛି।
ଏସବୁ କଥା ଅନେକ ଦିନ ଧରି ଉଠୁଛି ଗଣମାଧ୍ୟମରେ, ତେଣୁ ନିଶ୍ଚିତ ଭାବରେ ଆମକୁ ଗୋଟେ ପ୍ରକାର ସାମ୍ନା କରିବାକୁ ପଡ଼ୁଛି, ଗୋଟେ ପ୍ରକାର ଗୋଟେ ଅସୁବିଧା ଯେଉଁଟାକୁ ଆମକୁ ସାମ୍ନା କରିବାକୁ ପଡ଼ୁଛି, ସେଇଟା ମୁଁ ମାନୁଛି। କିନ୍ତୁ ଯେତେବେଳେ ଏତେ ଉଚ୍ଚକୋଟୀର ଦୁଇଟା ତଦନ୍ତ ଚାଲିଛି ଏବଂ ଆମେ ମଧ୍ୟ ସେଇ ତଦନ୍ତକୁ ସ୍ୱାଗତ କରିଛୁ, ତେଣୁ ସେ ତଦନ୍ତକୁ ଅପେକ୍ଷା କରିବା।
ଗୋଟେ ଚର୍ଚ୍ଚାର ବିଷୟ ହେଉଛି, ଯେଉଁଟା ହେବା କଥା ନୁହେଁ, କୋଉଠି ଭଲ କାରଣ ପାଇଁ ଚର୍ଚ୍ଚାର ବିଷୟ ନୁହେଁ, ଏଟା ସ୍ୱାଭାବିକ ଭାବରେ ଏଟା ସତ କଥା। କିନ୍ତୁ ତା ଅର୍ଥାତ୍ ଇଏ କି ଦଳ ତାର ସମ୍ପୃକ୍ତ ଏବଂ ୟା ପାଇଁ ଦଳର ବା ଦଳ ନେତାଙ୍କର ମାନେ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଯିବ, ସେଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ସାବ୍ୟସ୍ତ ହୁଏ, ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି।
କେଉଁ ଜଣେ ଦୁଇ ଜଣଙ୍କ ଉପରେ ଯଦି କୌଣସି ତା ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଲା, ତାକୁ ଯଦି ସାମଗ୍ରିକ ଭାବରେ ଆପଣମାନେ ବିଚାର କରିବେ ଯେ ଏଇଟା ଦଳ ଉପରେ ଭାବମୂର୍ତ୍ତି, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି, ତାହେଲେ ସେଇଟା ମୁଁ ତାକୁ କଦାପି ଆଦୌ ସେଥିରେ ମୁଁ ଏକମତ ନୁହେଁ। ସମସ୍ତେ ସାରା ଓଡ଼ିଶାବାସୀ ଗ୍ରହଣ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏବେ ଦେଖିବାର କଥା ଏଭଳି ସମୟରେ ଭାବମୂର୍ତ୍ତି ରକ୍ଷା ପାଇଁ ବିଜେଡି କି ପଦକ୍ଷେପ ନେଉଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ଚିଟ୍ଫଣ୍ଡ କେଳେଙ୍କାରୀରେ ବିଜେଡି ଲିଙ୍କ ସମ୍ପର୍କରେ କ'ଣ କହୁଛନ୍ତି ରାଜ୍ୟର ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଏବଂ ଏହାର କ'ଣ ଜବାବ ଦେଇଛି ବିଜେଡି।
ରଞ୍ଜନ ଦାସଙ୍କର ସମ୍ପୃକ୍ତି ଏବଂ ରଞ୍ଜନ ଦାସ କିଏ ବିଜେଡି ଦଳର ତାକୁ ନିଜେ ମୁଖ୍ୟମନ୍ତ୍ରୀ କହିପାରିବେ। ଯେ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଏତେ ଲୋକ ବିଜେଡି ଦଳରେ ସମ୍ପୃକ୍ତି ଏବଂ ସିବିଆଇ ତାଙ୍କୁ ଜେରା କରିବା, ତାଙ୍କୁ ଧରିବା, ତାଙ୍କ ଘର ରେଡ୍ କରିବା, କ୍ୟାସ୍ ତାଙ୍କ ଘରୁ ବାହାର କରିବା, ଏ ସବୁ ପରିସ୍ଥିତି ହେଲା ପରେ ମୁଖ୍ୟମନ୍ତ୍ରୀ ନୀରବ, କିଛି କହୁନାହାନ୍ତି।
ସିବିଆଇ ତଦନ୍ତ ହେବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଜଣ ଜଣ ହେଇକରି ତାଙ୍କର ସବୁ ଆସୁଛନ୍ତି, ସେ ବିଧାୟକ, ସାଂସଦ ଏଇଭଳି ଭାବରେ ସବୁ ଆସୁଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରୀମାନେ ବି ଆସିବେ। ଚିଟ୍ଫଣ୍ଡ ଦୁର୍ନୀତିରୁ ସରକାର ଖସିପାରିବନି ଏବଂ ଇଏ ତାଙ୍କ ପାଇଁ ଏ ମରଣ, ଇଏ କାଳ ଆସିଯିବ ଏ ଚିଟ୍ଫଣ୍ଡ ଦୁର୍ନୀତିରେ।
ଏଇ ଚିଟଫଣ୍ଡ ଇସ୍ୟୁ ଉପରେ ତଥା ଅନ୍ୟାନ୍ୟ ଯାହା ଅଭିଯୋଗ ଆସିଛି ବିରୋଧୀ ଦଳରୁ, ସେ ସବୁ ଇସ୍ୟୁ ଉପରେ ଗୋଟେ ଇନକ୍ୱାରି ଚାଲିଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଟ୍ରାନ୍ସପାରେନ୍ସିକୁ ପ୍ରମୋଟ୍ କରୁଛନ୍ତି ଆଉ କେବେ ବି କ୍ରିମିନାଲ ଆକ୍ଟିଭିଟିସ୍କୁ ଆଶ୍ରୟ ଦେଉନାହାନ୍ତି। ସେଇ ଜିନିଷଟା ଆଗାମୀ ଦିନରେ ବି ରହିବ।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ଖୋଳତାଡ଼ ଜାରି ରହିଛି। ଆଜି ଏଟି ଗ୍ରୁପ୍ ଓ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜମି ଡିଲ୍ରେ ମଧ୍ୟସ୍ଥି ଥିବା ଧର୍ମେନ୍ଦ୍ର ବୋଥ୍ରାଙ୍କୁ ପଚରାଉଚରା କରାଯାଇଛି। ସେପଟେ ଏଟି ସହ ସମ୍ପର୍କ ଅଭିଯୋଗରେ ସିବିଆଇ ପାଖରେ ପକ୍ଷ ରଖିଛନ୍ତି ଖବରକାଗଜ ମାଲିକ ମଧୁ ମହାନ୍ତି। ତାଙ୍କୁ ସିବିଆଇ ଦୁଇଟି ପର୍ଯ୍ୟାୟରେ ପଚରାଉଚରା କରିଛି। ବିଜ୍ଞାପନ ବାବଦରେ ସେ ସିବିଆଇକୁ ସ୍ପଷ୍ଟୀକରଣ ଦେଇଥିବା ମଧୁ କହିଛନ୍ତି। ସେହିଭଳି ଗତକାଲି ପରେ ଆଜି ମଧ୍ୟ ବ୍ୟବସାୟୀ ମନୋଜ ଦାସଙ୍କୁ ଜେରା କରାଯାଇଛି। ଏମାନଙ୍କ ଛଡ଼ା ଏଟି ଗ୍ରୁପ୍ର କାରବାର ନେଇ ଓଡ଼ିଶା କ୍ରିକେଟ୍ ଆସୋସିଏସନର କର୍ମକର୍ତ୍ତା ଓ କିଛି ଘରୋଇ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଆଜି ସିବିଆଇ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଆଜିର ଜେରା ସମ୍ପର୍କରେ ଧର୍ମେନ୍ଦ୍ର ବୋଥ୍ରା, ମନୋଜ ଦାସ ଓ ଓସିଏର ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ନାହିଁ, ମୋର କ୍ଲାରିଫିକେସନ ମୁଁ ଦେବି ନାହିଁ, ଦେଲି ଯାହା କ୍ଲାରିଫିକେସନ ଦେବା। କ୍ଲାରିଫିକେସନ ମୋର ଆଡଭର୍ଟାଇଜମେଣ୍ଟରେ ଯାହା ଦେବା କଥା ଦେଲି। ସବୁ କହିଲି।
କିଟ୍କୁ ଆବଣ୍ଟିତ 14 ଏକର ଜମି ପ୍ରଦାନ ନିଷ୍ପତ୍ତି ଉପରେ ଆଇନ ବିଭାଗ ପୁଣି ଥରେ ତର୍ଜମା କରୁଥିବା ବେଳେ ଏବେ ଇଡ୍କୋ ସରକାରଙ୍କୁ ଲିଖିତ ଜବାବ ଦେଇଛି। ଏହି ଜମି ଆବଣ୍ଟନରେ ଅନିୟମିତତା ହୋଇଥିବା କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ତେବେ କେଉଁ ପ୍ରକ୍ରିୟାରେ କିଟ୍ ଜମି ପାଇଥିଲା, କମ୍ପ୍ଲାଏନ୍ସ ରିପୋର୍ଟରେ ତାହା ସ୍ପଷ୍ଟ କରିଛି ଇଡ୍କୋ।
କିଟ୍କୁ ଜମି ଆବଣ୍ଟନ ପ୍ରସଙ୍ଗରେ ସିଏଜି ତାଙ୍କ ରିପୋର୍ଟରେ ଦେଇଥିବା ତଥ୍ୟ ଉପରେ ଜବାବ ରଖିଲା ଇଡ୍କୋ। ଇଏ ହେଉଛି ଇଡ୍କୋର ସେ ସମ୍ପର୍କିତ କମ୍ପ୍ଲାଏନ୍ସ ରିପୋର୍ଟ, ଯାହା ଓଟିଭିର ହସ୍ତଗତ ହୋଇଛି। ଇଡ୍କୋ ଏଥିରେ କହିଛି, 2010 ଏପ୍ରିଲ ମାସରେ ଚନ୍ଦକା ଶିଳ୍ପାଞ୍ଚଳରେ ଜବରଦଖଲକାରୀଙ୍କ କବ୍ଜାରେ ଥିବା 14 ଏକର ଜମି ପାଇଁ ଆବେଦନ କରିଥିଲା କିଟ୍ ଡିମ୍ଡ ୟୁନିଭର୍ସିଟି। ପ୍ରସ୍ତାବ ଦେଇଥିଲା, ଜମି ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳିଲେ କିଟ୍ ନିଜ ଦାୟିତ୍ୱରେ ଏବଂ ନିଜ ଖର୍ଚ୍ଚରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବ। କିନ୍ତୁ ଏହି ଜମି ଉପରେ ଜବରଦଖଲକାରୀମାନେ ପକ୍କା ଘର କରି ରହୁଥିବାରୁ ତାଙ୍କୁ ହଟାଇବା କଷ୍ଟକର ହେଉଥିବା ଦର୍ଶାଇ ଏ ଜମିକୁ ଲାଗି ରହିଥିବା ଅନ୍ୟ 14 ଏକର ଜାଗା ଦେବାକୁ କିଟ୍ ପକ୍ଷରୁ ପୁନଃ ଆବେଦନ ପ୍ରସ୍ତାବ ଦିଆଯାଇଥିଲା। 2011 ମେ ମାସରେ ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ରିଜିଅନ୍ ପାଇଁ ଅନୁଷ୍ଠିତ ହାଇଲେଭେଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିରେ ଏହି ପ୍ରସ୍ତାବକୁ ଆପ୍ରୁଭାଲ ମିଳିଥିଲା। 2011 ନଭେମ୍ବର ମାସରେ କିଟ୍ ଏହି ଜାଗାରେ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର ବୈଠକ କରିବାକୁ ଆବେଦନ କରିଥିଲା। କିଟ୍କୁ ଏହି ଜାଗା 2012 ଜାନୁଆରୀ ମାସ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ବ୍ୟବହାର କରିବାକୁ ଦିଆଯାଇଥିଲା। ତେବେ 2012 ଏପ୍ରିଲ 3 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହାଇଲେଭେଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ବୈଠକ ବସିଥିଲା, ଯେଉଁଥିରେ ହାଇଲେଭେଲ ସବ୍ କମିଟି ନିଷ୍ପତ୍ତିର ପୁନଃ ଯାଞ୍ଚ କରି କିଟ୍କୁ ଦିଆଯାଇଥିବା ଜମି ଆବଣ୍ଟନ ସମ୍ପର୍କିତ ଇନପ୍ରିନ୍ସିପଲ ଲେଟରକୁ ୱିଥଡ୍ର କରାଯାଇ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ କୁହାଯାଇଥିଲା। ତେବେ 2013 ଜୁଲାଇ 18 ତାରିଖରେ ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇଲେଭେଲ କମିଟି ବୈଠକର ନିଷ୍ପତ୍ତି ଅନୁସାରେ ଜମି ପାଇଁ ଇଡ୍କୋକୁ ଆସିଥିବା ଆବେଦନ ପତ୍ରଗୁଡ଼ିକର ତର୍ଜମା କରିବାକୁ ଏକ ସ୍କ୍ରୁଟିନି କମିଟି ଗଠନ କରାଯାଇଥିଲା। ଏହି କମିଟି ହିଁ କିଟ୍ ଆବେଦନକୁ ଅନୁମୋଦନ କରିଥିଲା, ଆଉ ଅନୁମୋଦନ ଉପରେ ମୋହର ଲଗାଇଥିଲା ହାଇଲେଭେଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି। ଗତ ଜୁନ୍ 18 ତାରିଖରେ ରାଜ୍ୟ ସରକାରଙ୍କର ଏକ ହାଇଲେଭେଲ କମିଟି କିଟ୍କୁ ଦିଆଯାଇଥିବା ଏହି 14 ଏକର ଜମି ନିୟମିତ କରିବାକୁ ନିଷ୍ପତ୍ତି ନେଇଥିଲା।
ତେବେ 2012 ମସିହାରେ କିଟ୍ ଠାରୁ ଇନପ୍ରିନ୍ସିପଲ ଲେଟର ୱିଡ୍ର କରାଯିବା ପରେ 2014 ମସିହାରେ ପୁଣି କେମିତି କିଟ୍କୁ ଜମି ପ୍ରଦାନ କରିବାର ନିଷ୍ପତ୍ତି ନିଆଗଲା, ତାହାର ତର୍ଜମା କରିବ ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ରମେଶ ରଥ, ଓଟିଭି।
ରାଜ୍ୟ ସରକାରଙ୍କ ନୂଆ ଯୋଜନା, ଗ୍ରାମାଞ୍ଚଳରେ ଥିବା ସମସ୍ତ କଚ୍ଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ବିଜୁ ପକ୍କା ଘର ଯୋଜନା। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ରାଜ୍ୟରେ ଏବେ ଚାଲୁଥିବା ମୋ କୁଡ଼ିଆ ଯୋଜନା ନୂଆ ଯୋଜନାରେ ସାମିଲ କରାଯାଇଛି। ବିଜୁ ପକ୍କା ଘର ଯୋଜନା ପାଇଁ ବାର୍ଷିକ 3000 କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯିବ। ଏହି ଯୋଜନାରେ ନିର୍ମିତ ଘର ପରିବାରର ମହିଳାଙ୍କ ନାଁରେ ମଞ୍ଜୁର କରାଯିବ। 5 ବର୍ଷରେ 15 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବାକୁ ସ୍ଥିର ହୋଇଛି। ଏଥିସହ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ପଞ୍ଚାୟତ ଓ ବ୍ଲକ ସ୍ତରରେ ଅଧିକ ସଂଖ୍ୟକ ଲୋକ ନିୟୋଜିତ ହେବେ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା।
The new scheme of Biju Pakka Ghar is being launched with the objective of converting all the Kacha houses in rural areas into Pakka houses as per our commitment in the election manifesto. The existing Mo Kudia scheme is subsumed Into this new scheme.
ଆସନ୍ତା 29 ତାରିଖରେ ରାଜ୍ୟରେ ହେବ କଲେଜ ଇଲେକ୍ସନ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ନିର୍ବାଚନ ପ୍ରକ୍ରିୟାକୁ ଶୃଙ୍ଖଳାର ସହ ସାରିବାକୁ ଓ ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନ୍ସ କଡ଼ାକଡ଼ି ଭାବେ ପାଳିବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ବହିଲାଣି ଛାତ୍ର ସଂସଦ ନିର୍ବାଚନର ହାୱା। କଲେଜ କ୍ୟାମ୍ପସରେ ଛାଇଯାଇଛି ପୋଷ୍ଟର ଏବଂ ବ୍ୟାନର। ଏ ହେଉଛି ଭୁବନେଶ୍ୱର ବିଜେବି କଲେଜର ଦୃଶ୍ୟ। ସେହିପରି ବାଲେଶ୍ୱର ଫକୀରମୋହନ କଲେଜ ଏବଂ ପୁରୀ ଏସ୍ସିଏସ୍ କଲେଜରେ ମଧ୍ୟ ବାରି ହୋଇପଡ଼ିଛି ନିର୍ବାଚନୀ ଉଷ୍ମତା। ଛାତ୍ର ସଂସଦ ନିର୍ବାଚନ ପାଇଁ 18 ତାରିଖରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। 19 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଏବଂ ସେହିଦିନ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 20ରେ ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା। 29 ତାରିଖ ଦିନ ସକାଳ 8ଟାରୁ 2ଟାରେ ଭୋଟ ଗ୍ରହଣ। ସେହିଦିନ ପ୍ରକାଶ ପାଇବ ରେଜଲ୍ଟ।
ଆସନ୍ତା 29 ତାରିଖ ଦିନ କଲେଜର ଛାତ୍ର ସଂସଦମାନଙ୍କର ନିର୍ବାଚନ ହେବ। ଆସନ୍ତା 18 ତାରିଖ ଦିନ କଲେଜ ତରଫରୁ ଡିଟେଲ୍ ପ୍ରୋଗ୍ରାମ ନୋଟିଫିକେସନ୍ ଇସ୍ୟୁ ହେବ। ଏଇଥର ମଧ୍ୟ କଡ଼ାକଡ଼ି ଭାବେ ଲିଙ୍ଗଡୋ କମିଶନର ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ିଯାଇଛି। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ।
କ୍ୟାମ୍ପେନିଂ ମୁଁ ଷ୍ଟାର୍ଟ କରିସାରିଛି ଆଉ ମୋଷ୍ଟଲି ମୋ ସାଙ୍ଗମାନେ ବହୁତ ସପୋର୍ଟ କରୁଛନ୍ତି। କମର୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ କି ଆର୍ଟ୍ସ, ବହୁତ ସପୋର୍ଟ କରୁଛନ୍ତି ଆଉ ଆଶା କରୁଛି ଆଗକୁ ବି ସପୋର୍ଟ କରିବେ। ମୁଁ ଗୋଟେ ରେସ୍ପନ୍ସିବିଲିଟି ନେବାକୁ ଚାହେଁ ଯେଉଁଥିରେ କି ମୁଁ କିଛିଟା କରିପାରିବି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ।
ଆମର ପ୍ରସ୍ତୁତି ଚାଲିଛି। ଆମେ ମୋବାଇଲ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁଛୁ। ପ୍ରତି କ୍ଲାସ୍ରେ ଏବେ ଆମେ welcome ଆରମ୍ଭ କରୁଛୁ, ସବୁ ପିଲାମାନଙ୍କୁ welcome କରୁଛୁ। ତାପରେ ପିଲାମାନଙ୍କ ପାଖରେ ଯାଇ ଇଣ୍ଡିଭିଜୁଆଲି ପହଞ୍ଚୁଛୁ, ଆମ ମଟୋକୁ ନେଇ ପିଲାମାନଙ୍କ ପାଖରେ ପହଞ୍ଚଉଛୁ।
ଇଲେକ୍ସନ ତ 29 ତାରିଖରେ ହେବାର ଅଛି। ବହୁତ ଏକ୍ସାଇଟେଡ୍ ଅଛୁ ଇଲେକ୍ସନ ପାଇଁ। ଆଉ ଏଥରକ ବି ବହୁତ ପିଲା ଆସିବେ, ଚାରିଆଡ଼େ ବି କ୍ୟାମ୍ପେନିଂ ଚାଲିଛି ଇଲେକ୍ସନ ପାଇଁ।
ଗତବର୍ଷ କଲେଜ ନିର୍ବାଚନ ସମୟରେ ଛାତ୍ର ଅଶାନ୍ତି ଏବଂ ନିର୍ବାଚନ ହିଂସାକାଣ୍ଡ ଯୋଗୁଁ ରାଜ୍ୟର ପ୍ରାୟ 40ରୁ ଅଧିକ କଲେଜ ଏବଂ କିଛି ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ହୋଇଥିଲା। ପୁରୀରୁ ପ୍ରଦୀପ ମହାନ୍ତି, ବାଲେଶ୍ୱରରୁ ରାଜକିଶୋର ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଥବୀର ସାବଲଙ୍କ ରିପୋର୍ଟ, ଓଟିଭି।
3 ଦିନ ପରେ ନାଗାବଳୀ ନଦୀରୁ ମିଳିଲା ମୃତଦେହ। ରାୟଗଡ଼ା ଜିଲ୍ଲା ଭେଜା ଗାଁରେ ଗୁଣିଗାରୁଡ଼ିକୁ କେନ୍ଦ୍ର କରି ଅଖାରେ ବାନ୍ଧି ନାଗାବଳୀ ନଦୀକୁ ଫିଙ୍ଗି ଦିଆଯାଇଥିବା ବ୍ୟକ୍ତିଙ୍କ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ଏହି ଅମାନବୀୟ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସମ୍ପର୍କୀୟଙ୍କ କାନ୍ଦରେ ଫାଟି ପଡୁଛି ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀର ଅଡୁଗୁଡ଼ା ଘାଟ। 3 ଦିନ ପରେ ଉଦ୍ଧାର ହୋଇଛି ଭୀମା ଆଟାକଙ୍କ ମୃତଦେହ। ଅତି ନୃଶଂସ ଭାବେ ହାତଗୋଡ଼ ବାନ୍ଧି ଅଖା ଭିତରେ ଭର୍ତ୍ତି କରି ତାଙ୍କୁ ଦୁର୍ବୃତ୍ତମାନେ ଫିଙ୍ଗି ଦେଇଥିଲେ ନଦୀରେ। ମୃତଦେହର ସନ୍ଧାନ ଯେମିତି ନ ମିଳିବ ସେଇଥିପାଇଁ ଦୁର୍ବୃତ୍ତମାନେ ଯୋଜନାବଦ୍ଧ ଭାବେ ଅଖା ଭିତରେ 3ଟି ପଥର ମଧ୍ୟ ରଖିଦେଇଥିଲେ।
ଅଡ଼ୁଗୁଡ଼ା ଘାଟ ନିକଟରୁ ଆମେ ତାକୁ ଡେଡ୍ ବଡ଼ିଟାକୁ ଆମେ ଉଦ୍ଧାର କଲୁ। ଏବେ ଆମେ ଇନକ୍ୱେଷ୍ଟ ରିପୋର୍ଟ ବି କରିସାରିଛୁ। ସେ ଅଖା ଭିତରେ ପଥର 3-4ଟା ଖଣ୍ଡେ ବି ଭର୍ତ୍ତି କରାଯାଇଥିଲା ଏବଂ ଅଖାକୁ ମାନେ ବାନ୍ଧିକି ସେ ନଦୀକୁ ଭିତରୁ ହିଁ ଆମେ ଉଦ୍ଧାର କଲୁ।
ଗତ 8 ତାରିଖରେ ରାୟଗଡ଼ା ଜିଲ୍ଲା କୋହ୍ନରା ବ୍ଲକ ଅଞ୍ଚଳରେ ଘଟିଥିଲା ଏହି ଅମାନବୀୟ ଘଟଣା। ଗୁଣି ଗାରେଡ଼ିକୁ କେନ୍ଦ୍ର କରି କିଛି ଲୋକ ଭେଜା ଗାଁର ଭୀମା ଆଟାକାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଅଖାରେ ବାନ୍ଧି ନାଗାବଳୀ ନଈରେ ଫିଙ୍ଗି ଦେଇଥିଲେ। ତେବେ ଏହି ଘଟଣାରେ କେତେଜଣ ସମ୍ପୃକ୍ତ ଓ ସେମାନେ କିଏ, ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ ମଧ୍ୟ କରିନି। କେବଳ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ଓଟିଭି।
ରାଜ୍ୟରେ ଲାଗି ରହିଛି ଆଳୁ ସଙ୍କଟ। ଦିନକୁ ଦିନ ବଢ଼ିବାରେ ଲାଗିଛି ଦର। ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ। ଆସନ୍ତାକାଲି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ସେଠାକାର ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହେବାକୁ ଥିବାରୁ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି।
କହୁଛନ୍ତି ସାର୍ ଭଲ ନାହିଁ, ଏମିତି ଏତିକି ଯାହା ଅଛି ନିଅନ୍ତୁ, ନହେଲେ ଯାଆନ୍ତୁ।
ଗ୍ରାହକଙ୍କୁ ଚିନ୍ତାରେ ପକାଇଛି ନିତିଦିନିଆ ପରିବା ଆଳୁ ଦର ବାଧୁଛି। ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ସଂଘର ଧର୍ମଘଟର ଇଏ ହେଉଛି ପରିଣତି। 3 ଦିନ ଧରି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଆଳୁ ବୋଝେଇ ଟ୍ରକ୍, ଓଡ଼ିଶା ଆସୁନି। ଫଳରେ ରାଜ୍ୟରେ ସୃଷ୍ଟି ହୋଇଛି ଆଳୁ ସଙ୍କଟ। ବଢୁଛି ଭାଉ, କେଉଁଠି କିଲୋ 30 ତ କେଉଁଠି 35।
ଯେଉଁ ଆଳୁ ଅଛି, ଯେଉଁଠି ଅଳ୍ପ ଅଳ୍ପ ଆଳୁ ଅଛି, ଯେ ଡିମାଣ୍ଡ ଅନୁସାରେ କିଏ କ'ଣ କାଟିକି ରିଟେଲରେ ବିକ୍ରି କରୁଛନ୍ତି, ସେଥିରେ କିଛି କହିବାର ନାହିଁ। କଥା ହେଉଛି, ବର୍ତ୍ତମାନ ଆଜି କୌଣସି ଆଳୁ ଗାଡ଼ି ଭୁବନେଶ୍ୱରକୁ ଆସିନାହିଁ।
ସେପଟେ ଆଳୁ ଅଭାବ ସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ଖୁଚୁରା ଦରରେ ପିଡିଏସ୍ ମାଧ୍ୟମରେ ଆଳୁ ଯୋଗାଇବା ଆରମ୍ଭ କରିଛନ୍ତି। ଆସନ୍ତାକାଲି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ତାଙ୍କ ସରକାରଙ୍କ ମଧ୍ୟରେ ଆଲୋଚନା ହେବାର ଅଛି। ତେଣୁ ସ୍ଥିତିରେ ସୁଧାର ଆସିଯିବ ବୋଲି ଯୋଗାଣ ମନ୍ତ୍ରୀ ଆଶା କରିଛନ୍ତି।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଆନ୍ଦୋଳନ ସେଠି ଜାରି ରହିଛି, ବ୍ୟବସାୟୀମାନେ ଯେଉଁ ଆନ୍ଦୋଳନ ଘୋଷଣା କରିଛନ୍ତି, ସେ 12 ତାରିଖରେ ଆଲୋଚନା କରିବେ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ 12 ତାରିଖ ପରେ ସ୍ଥିତିରେ ସୁଧାର ଆସିବ।
ଗତ ଅଗଷ୍ଟ 6 ତାରିଖ ଠାରୁ ମାସେରୁ ଅଧିକ ସମୟ ଧରି ଏମିତି ସ୍ଥିତି ଲାଗି ରହିଛି। ପଶ୍ଚିମବଙ୍ଗରୁ କେବେ ଆଳୁ ଆସୁଛି ତ କେବେ ଆସୁନି। Bureau report, OTV.
ଏବେ ଜାମ୍ମୁ କାଶ୍ମୀର ଖବର। ବନ୍ୟା ସ୍ଥିତିରେ ସୁଧାର ଆସିଲାଣି, କିନ୍ତୁ ବିପନ୍ନ ହୋଇଥିବା ଲକ୍ଷାଧିକ ଲୋକଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି। ଜାମ୍ମୁ କାଶ୍ମୀରର ବନ୍ୟାରେ ପ୍ରଭାବିତ ହୋଇଥିବା ପ୍ରାୟ 1 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି, କିନ୍ତୁ ଏବେ ବି 4 ଲକ୍ଷ ଲୋକ ଫସି ରହିଛନ୍ତି। ଉଦ୍ଧାର ରିଲିଫ ପହଞ୍ଚାଇବାକୁ ବଡ଼ ଧରଣର ଅପରେସନ ଜାରି ରଖିଛି ସେନାବାହିନୀ।
ପାହାଡ଼ି ବର୍ଷାର ପ୍ରଭାବ, ଉଚ୍ଚା ଉଚ୍ଚା ପାହାଡ଼ରୁ ଖସୁଛି ଅତଡ଼ା, ଆତଙ୍କିତ ଅବସ୍ଥାରେ ବିପନ୍ନ। ସେପଟେ ସୈନ୍ୟବାହିନୀ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି। କାଶ୍ମୀରରେ ମିଶନ ସହାୟତା ଏବଂ ଜାମ୍ମୁରେ ଚାଲିଛି ମିଶନ ରାହତ। ଏ ଦୁଇ ଅଞ୍ଚଳରେ ଆର୍ମି ଆଭିଏସନ କୋରର ପ୍ରାୟ 35,000 ଟ୍ରୁପ୍ ଯବାନ ଲାଗିଛନ୍ତି ଉଦ୍ଧାର କାମରେ। ରିଲିଫ ପହଞ୍ଚାଇବାକୁ ଯବାନଙ୍କ ସଂଘର୍ଷ ଆଉ ରିଲିଫ ପାଇବା ପାଇଁ ବିପନ୍ନଙ୍କ ଅପେକ୍ଷା। ଜଳସ୍ତର କମୁଥିବାରୁ ଧୀରେ ଧୀରେ ଯୋଗାଯୋଗ ସୁଧୁରୁଛି। ଫଳରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଆଜି ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି 96,000 ଲୋକଙ୍କୁ। ହେଲେ ଏବେ ବି ଜାମ୍ମୁ, ରାଜୌରୀ, ପୁଞ୍ଚ, ଉଧମପୁର, ଅନନ୍ତନାଗ, କୁଲଗାଁଓ, ପୁଲୱାମା ଏବଂ ଶ୍ରୀନଗରରେ ପ୍ରାୟ 4 ଲକ୍ଷ ଲୋକ ପାଣିଘେରରେ ଫସି ରହିଛନ୍ତି। ସେପଟେ ମୃତ୍ୟୁ ମୁହଁରୁ ଫେରିଆସିଛନ୍ତି ବାଲେଶ୍ୱରର 6 ଜଣ ପର୍ଯ୍ୟଟକ। ହେଲେ ଏବେ ବି ମନରୁ ଲିଭୁନାହିଁ ସେଇ ଛାତିଥରା ମୁହୂର୍ତ୍ତ। ସେପଟେ ଶ୍ରୀନଗରରେ ଫସି ରହିଥିବା ଭୁବନେଶ୍ୱର ଗଲ୍ଫ କ୍ଲବର 8 ଜଣ ସଦସ୍ୟ ଏବଂ ତାଙ୍କ ପରିବାର ସୁରକ୍ଷିତ ଅଛନ୍ତି ବୋଲି ସୂଚନା ମିଳିଛି।
3ଟା 4ଟା ବେଳକୁ ବଡ଼ ବଡ଼ ବୋଟ୍ ଆସିକିରି ସେଇ ହ୍ରଦ ଭିତରେ ସବୁ ଠିଆ ହେଲା, ଦେଇକି ବଡ଼ ପାଟିରେ ଡାକିଲା, ଆସନ୍ତୁ ଆସନ୍ତୁ, ଉଞ୍ଚା ଜାଗାକୁ ଆପଣଙ୍କୁ ଆମେ ନେଇଯିବୁ। କେମିତି ଉତ୍ତରାଖଣ୍ଡରେ ଲୋକ କେତେ ହଇରାଣ ହେଇକରି ଲୋକ ହେଇଥିଲେ, ଆମେ ସେଇ ପୋଜିସନ୍ ଆଜି ଫେରିପାରିଛେ। ତେଣୁ ଆମକୁ ନିଜକୁ ବହୁତ ଖୁସି ଲାଗୁଛି।
अभी वो एक होटल में है श्रीनगर में, एक हिल पे है, तो पानी के बाहर है, तो सेफ है। वहाँ पे आर्मी का फूड वूड भी है।
ସେପଟେ ଏହି ପ୍ରଳୟଙ୍କରୀ ବନ୍ୟାରେ ନୟାଗଡ଼ ଜିଲ୍ଲା ବଜ୍ରକୋଟ ପଞ୍ଚାୟତ ଅନ୍ତର୍ଗତ ଛତିପୁର ଗାଁର 6 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। Bureau report, OTV.
ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ନିପାତ କରିବାକୁ ଶପଥ ନେଲା ଆମେରିକା। ରାଷ୍ଟ୍ରପତି ବାରାକ ଓବାମା ଏଥିପାଇଁ ଆଜି ଏକ ଯୋଜନା ଘୋଷଣା କରିଛନ୍ତି। 9/11 ଆକ୍ରମଣ ଘଟଣାର 13 ବର୍ଷ ପୂର୍ତ୍ତି ପୂର୍ବରୁ ଦେଇଥିବା ଏକ ଟେଲିଭିଜନ ବକ୍ତବ୍ୟରେ ସେ କହିଛନ୍ତି, ଆମେରିକା ପ୍ରତି ବିପଦ ସୃଷ୍ଟି କରୁଥିବା ଏହି ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ।
So that we're hitting ISIL targets as Iraqi forces go on offense. Moreover, I've made it clear that we will hunt down terrorists who threaten our country wherever they are.
ଏଥିପାଇଁ ଇରାକ ସମେତ ସିରିଆରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପଛେଇବ ନାହିଁ।
That means I will not hesitate to take action against ISIL in Syria as well as Iraq.
ଆମେରିକୀୟ ସେନା ଆକାଶ ମାର୍ଗରୁ ଆକ୍ରମଣ କରି ISIS ଆଡ୍ଡାକୁ ଧ୍ୱଂସ କରିବ ବୋଲି Obama କହିଛନ୍ତି।
This is a core principle of my presidency. If you threaten America, we will degrade and ultimately destroy ISIL through a comprehensive and sustained counterterrorism strategy. Moreover, I've made it clear that we will hunt down terrorists who threaten our country wherever they are. That means I will not hesitate to take action against ISIL in Syria as well as Iraq. This is a core principle of my presidency. If you threaten America, you will find no safe haven.
Bulletin ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ନୟାଗଡ଼ ଚାନ୍ଦପୁରରେ ଲଙ୍କାକାଣ୍ଡ, ହତ୍ୟାକାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନରତ ଲୋକଙ୍କ ସହ ପୋଲିସର ସଂଘର୍ଷ। ପୋଲିସ ଗୁଳିରେ ଜଣଙ୍କ ମୃତ୍ୟୁ, 15 ପୋଲିସ ଆହତ। ଜୋର ଧରିଲା ଚିଟ୍ଫଣ୍ଡ ଠକେଇରେ ପଲିଟିକାଲ ଲିଙ୍କ, ବିଜେଡି ବିଧାୟକଙ୍କୁ ସିବିଆଇ ଜେରା। ସେପଟେ ଦଳ ସଭାପତି ନାମାଙ୍କନ ବେଳେ କଳ୍ପତରୁ ପ୍ରଭାତଙ୍କ ସହ ଗିରଫ ଅଭିଯୁକ୍ତ। କେଉଁ ପ୍ରକ୍ରିୟାରେ 14 ଏକର ସରକାରୀ ଜମି ପାଇଥିଲା କିଟ୍? ସିଏଜିଙ୍କ ରିପୋର୍ଟ ଉପରେ ସରକାରଙ୍କୁ କମ୍ପ୍ଲାଏନ୍ସ ରିପୋର୍ଟ ଦେଲା ଇଡ୍କୋ। ବଦଳିଲା ମୋ କୁଡ଼ିଆ ଯୋଜନାର ନାଁ। ରାଜ୍ୟର ସବୁ କଚ୍ଚା ଘରକୁ ପକ୍କା କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବିଜୁ ପକ୍କା ଘର ଯୋଜନା। ଖର୍ଚ୍ଚ ହେବ 3000 କୋଟି। ଆସନ୍ତା 29ରେ କଲେଜ ଇଲେକ୍ସନ, 18ରେ କଲେଜ ସ୍ତରରେ ବିଜ୍ଞପ୍ତି, 19ରେ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ, 29ରେ ସକାଳ 8ଟାରୁ ଦିନ 2ଟା ଭୋଟ।
ଏବଂ ଗୁଣି ଗାରୁଡ଼ିର କରୁଣ ପରିଣତି। 3 ଦିନ ପରେ ନାଗାବଳୀ ନଦୀରୁ ମିଳିଲା ଅଖାବନ୍ଧା ମୃତଦେହ, ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏବେ ସୁଦ୍ଧା କେବଳ 2 ଅଟକ। ତେବେ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।